ପଛେ ପଛେ ସମସ୍ତେ ଆସୁଛନ୍ତି। ଏବେ ଗୋଟେ ଗଛ ମୂଳରେ ଛିଡ଼ା ହେଇଛି। ପ୍ରବଳ ଖରା, ଚାଲି ହଉନି, ଏତେ ଖରା।
ତ ସାଙ୍ଗମାନେ, କାଲି ଆମର ବୋଲବମ୍ ଯାତ୍ରା ଆରମ୍ଭ ହେବ, ତ ସେଥିପାଇଁ ଆଜି ସନ୍ଧ୍ୟାରେ ଦେଖନ୍ତୁ, ରାତିରେ ଚାଲିଛି ଏପଟେ ମାଳ ଗୁନ୍ଥିବା ଚାଲିଛି। ଅରଖ, ବେଲ, ଦୁଦୁରା ଫୁଲର ସବୁ ଚାଲିଛି ମାଳ ଗୁନ୍ଥା। ଆଉ କାଲି ସମସ୍ତେ ବାହାରିବେ। ଆଉ
ବ୍ଲଗଟା ଷ୍ଟାର୍ଟ କର, ତମେ ବ୍ଲଗ ଷ୍ଟାର୍ଟ କର। ଫାଇନାଲି ସାଙ୍ଗମାନେ, ସାଇ ତାର ବୋଲବମ୍ ବାହାରିବ, ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ନିଦରୁ ଉଠିକିରି। ତ ତା ମୁହଁ ଟିକେ ଶୁଖି ଯାଇଛି, କାହିଁକି ନା ସେ ତା କାଉଡ଼ି ଏଇଠି ଦେଖନ୍ତୁ, ତାର ନୂଆ କାଉଡ଼ି। ଧର ସାଇ, କାଉଡ଼ି ଧର। ତ ତାଙ୍କର କାଉଡ଼ି ଦେଖନ୍ତୁ, ସାଇର ଛୋଟ ଛୋଟ। ଆଉ ଆମ ସେପଟେ ରୋଷେଇ ଚାଲିଛି। ଆଜି ସକାଳୁ ବାହାରିବ, ତ ସେଥିପାଇଁ ରୋଷେଇ କରିକିରି ଯିବ। ଆଉ
No, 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 no.
ବୋଲବମ୍ ଯିବା ମାନେ ପିଲାମାନଙ୍କର ଆଗର ଦରକାର ଗଞ୍ଜେଇ, ନହେଲେ ହେବନି। ତ ଫାଇନାଲି ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି। ଗାଡ଼ିରେ ଆମର ବ୍ୟାନର ବନ୍ଧା ହୋଇଛି, ମା ଶୀତଳା ବୋଲବମ୍ ସଂଘ ଅଷ୍ଟମ ବାର୍ଷିକ ଶ୍ରାବଣ ପଦଯାତ୍ରା ଆରମ୍ଭ। ଚାଲନ୍ତୁ, ସମସ୍ତେ ଆସିକିରି ବାହାରିକି ରେଡ଼ି ହେଇଗଲେଣି। ଏପଟେ ବୁଲଟି ଆଉ ସାଇ, ମୁଁ ତିନି ଜଣ ଯିବୁ ଆଉ ବୋଲବମ୍। ଆଉ ସମସ୍ତେ ଗାଁର ସମସ୍ତେ ବି ଯିବେ, ଆମ ସାଙ୍ଗସାଥି ହେରିକା, ତାପରେ ପିଲାମାନେ ସମସ୍ତେ ଯିବେ।
ବାହାରିଛୁ ବୋଲବମ୍। ତ ଗାଁରେ କିଛି କିଛି ଆମ ସାଙ୍ଗସାଥି ଆଉ କିଛି ଲେଡ଼ିଜ୍ ମାନେ ବାହାରିଛନ୍ତି। ତ ଚାଲନ୍ତୁ, ଆଜି ଯିବା ବୋଲବମ୍ ଯାତ୍ରା। ଗାଁରେ ଆସିକିରି ପାଣି ଢାଳିବା, କିନ୍ତୁ ଦୂରକୁ ଯିବା ପାଣି ଆଣିବା ପାଇଁ। ଏଇଠି ଆମର ପାଖରେ ଯେଉଁଠି ରହିଛି ମହାନଦୀ, ସେଇ ମହାନଦୀରେ ଆମେ ପାଣି ଉଠେଇବା। ତ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ଆମ ଯେଉଁ ମନ୍ଦିର ପାଖରେ କେତେ ଲୋକମାନେ ଛିଡ଼ା ହେଇଛନ୍ତି, ବୋଲବମ୍ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି। ତ
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଶୀତଳା ମନ୍ଦିର ପାଖରେ ଯେଉଁ ଆସିକିରି ଗାଡ଼ି ସବୁ ଛିଡ଼ା ହେଇଛି। ଏଠି ସବୁ ମା ମାନେ, ସବୁ ଲେଡ଼ିଜ୍ ମାନେ ମାନେ ଏକା ସାଙ୍ଗରେ ଯିବେ। ତ ବୁଲଟି ଆଉ ସାଇ ଛିଡ଼ା ହେଇଛନ୍ତି। ଚାଲ ଯିବା, ଆମେ ଏକା ସାଙ୍ଗରେ ଯିବା ବୋଲବମ୍। ଲେଡ଼ିଜ୍ ଜେଣ୍ଟସ୍ ମିଶାମିଶି ହେଇକିରି 70-80 ଜଣ ଆମେ କାଛାକାଛି ବୋଲବମ୍ ଯିବା। ତ ମହାନଦୀରୁ ପାଣି ଉଠେଇକିରି ଆସିବୁ, ଗାଁରେ ଢାଳିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ମୋ ପିଲା ଗ୍ରୁପ୍ ଆଉ ଲେଡ଼ିଜ୍ ଗ୍ରୁପ୍ ଆଉ ଛୋଟ ପିଲା ସମସ୍ତେ ମିଶିକିରି ଆମେ ଯାଉଛୁ। ଗାଁରୁ ଯାଉଛୁ, ଉଠେଇକିରି ଆସିବୁ ମହାନଦୀରୁ। ଏବେ ଦେଖନ୍ତୁ, ସବୁ ମା ମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଏପଟେ କିଛି ଲେଡ଼ିସ୍ ମାନେ ବି ଛିଡ଼ା ହେଇଛନ୍ତି, ଯେଉଁମାନେ ଯିବେ ବୋଲବମ୍। ଲେଡ଼ିସ୍ ଭାଗ ବେଶୀ। ଆମର ଗାଡ଼ି ରେଡ଼ି, ଗାଡ଼ିରେ ସବୁ କାଉଡ଼ି ଫାଉଡ଼ି ବନ୍ଧା ହେଇଯାଇଛି ଆଉ ସାଇ ବସି ଯାଇଛନ୍ତି ଆଗରେ। ଗୋଟାଏ ଗାଡ଼ିରେ ଲେଡ଼ିସ୍ ଯିବେ ଆଉ ଗୋଟାଏ ଗାଡ଼ିରେ ଜେଣ୍ଟସ୍ ଆଉ ଶିଶୁ ମାନେ ଛୋଟ ଛୋଟ ପିଲାମାନେ ସମସ୍ତେ ଯିବେ। ସାମ୍ନାରେ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ଗୋଟେ ଗାଡ଼ି ଆସିଲେ ଆମେ ଯିବା। ସେଥିପାଇଁ ଆଉ ଗୋଟେ ଗାଡ଼ି ଆସୁନି, ସେଥିପାଇଁ ଅପେକ୍ଷା ରହିଛି। 7ଟା ସମୟରେ ପାଣି ଉଠେଇବା କଥା, କିନ୍ତୁ 8:30 ହେଇଗଲାଣି। ତ ଗାଡ଼ି ଟିକେ ଲେଟ୍ କରିଦେଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଚାଲ।
ଶିବ ନାମରେ ନାହିଁ ରେ ସଙ୍କଟ।
ଫାଇନାଲି ସାଙ୍ଗମାନେ, ଗାଡ଼ି ଆମର ବୋଲବମ୍ ଗାଡ଼ି ଛାଡ଼ିବ। ତ ଆଜି ଗୋଟାଏ ଦିନରେ 40 କିଲୋମିଟର ରାସ୍ତା ଚାଲିବୁ, ତ ସେଥିପାଇଁ ଆମେ ଗାଡ଼ିରେ ଯାଉଛୁ। ତ ସେଠି ପାଣି ଉଠେଇକିରି ଟିକେ ଲେଟ୍ ହେବ, ତ ସେଥିପାଇଁ ଆମେ ଗାଡ଼ିରେ ଯାଇକିରି ସେଠି ପହଞ୍ଚିବା, ପହଞ୍ଚିକି ପାଣି ଉଠେଇବା, ତାପରେ ଆସିବା। ତ 40 କିଲୋମିଟର ଗୋଟେ ଦିନରେ ଚାଲିବା ବି ସମ୍ଭବପର ନାହିଁ। ତ ଦେଖାଯାଉ, ଚେଷ୍ଟା କରିବା 40 କିଲୋମିଟର ଚାଲିବା। ଛୋଟ ଛୋଟ ପିଲା ବି ରହିଛି କିଛି, ତ ଦେଖିବା, ଚେଷ୍ଟା କରିବା। ଆଉ ଏପଟରେ ଲେଡ଼ିଜ୍ ମାନଙ୍କର ଆନନ୍ଦ ଦେଖନ୍ତୁ କେମିତି। ଚାଲନ୍ତୁ, ପୁଣି ଆମେ ଆସିକିରି ବାଇକ୍ରେ ଗଲୁ। ଗୋଟାଏ ଜିନିଷ ଆମେ ଛାଡ଼ି ଦେଇକିରି ଆସିଥିଲୁ, ତ ପୁଣି ରିଟର୍ଣ୍ଣ କରିକିରି ପୁଣି ଯାଉଛୁ। ତ ସେଠି ପହଞ୍ଚିବା, ସେମାନେ ଅପେକ୍ଷା କରିଛନ୍ତି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକିରି ପହଞ୍ଚି ଗଲୁଣି ଘାଟରେ, ଯେଉଁଠି ପାଣି ଆମେ ଉଠେଇବୁ। ତ ସମସ୍ତେ ଘାଟ ପାଖକୁ ଯାଉଛନ୍ତି ଯିଏ ଯାହାର କାଉଡ଼ି ଧରିକିରି। ଆଉ ତଣ୍ଟି ମୋର ବି ରାତିରେ ଉଠିଲା, ତଣ୍ଟିଟା ବି ଠିକ୍ସେ ବି ବସିଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଖରା, ତ ଖରାରେ ଆଉ ଅନେଇ ହେଉନି। ତ ବୁଲଟି ଆଉ ମୁଁ ଦୁଇ ଜଣ ଏବେ ଯାଉଛୁ, ତା ପଛେ ପଛେ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ତ ଫାଇନାଲି ଆମେ ଆସିକିରି ଘାଟରେ ପହଞ୍ଚି ଯାଇଛୁ। ତ ଏପଟରେ ସାଇର କାଉଡ଼ି ଆଉ ବୁଲଟିର କାଉଡ଼ି, ଦୁଇଟା କାଉଡ଼ି ଏକା ସାଙ୍ଗରେ ରଖିଦେଲେଣି। ଆଉ।
ଫାଇନାଲି ସାଙ୍ଗମାନେ, ଆମର ପୂଜା ସରିଯାଇଛି। ଏପଟେ କାଉଡ଼ି ସମସ୍ତେ ବାନ୍ଧୁଛନ୍ତି। ଯେଉଁ ଘଟ ପାଣି ଉଠେଇକିରି ଆସିଲା, ସମସ୍ତେ ସେଇଟା ବାନ୍ଧୁଛନ୍ତି। ତ ପାଣି ଉଠେଇବାଟା ମୁଁ ଦେଖେଇ ପାରିଲିନି, କାହିଁକି ନା ସେ ମୋବାଇଲଟା ଯେଉଁ ଧରିଥିଲା ନେଇକିରି ପଳେଇଥିଲା। ଯାହା ବି ହଉ, ଏବେ ଆମର କାଉଡ଼ି ବନ୍ଧାବନ୍ଧି ସରିଯାଇଛି। ମୁଁ କାଉଡ଼ିଟା ସେପଟେ ରହିଯାଇଛି ବାନ୍ଧିକିରି ଲିଙ୍ଗ ପାଖରେ। ଏପଟେ ସବୁ ପିଲାମାନେ ସମସ୍ତେ ବାନ୍ଧୁଛନ୍ତି।
ଓମ୍ ନମଃ ଶିବାୟ।
ସାଙ୍ଗମାନେ, ଆମର ମା ମାନେ ଆଉ ଛୋଟ ଛୋଟ ପିଲାମାନେ ସମସ୍ତେ ଆଗରେ ରହିଛି। ବିଶେଷ କରି ସାଇ ପୁରା ଆଗରେ ରହିଛି, କାହିଁକି ନା ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ସମସ୍ତେ ପାଣି ଉଠେଇକିରି ଆସିଲା ପରେ ସେପଟରେ ମନ୍ଦିରରେ ଯେଉଁ ବୁଲୁଛନ୍ତି ଲିଙ୍ଗ ପାଖରେ, ବୁଲି ସାରିକି ତାପରେ ଗାଧେଇକିରି ସେମାନେ ଆସିବେ। ତ ଏକା ସାଙ୍ଗରେ ସମସ୍ତେ ଆସି ସାରିଲା ପରେ ପୁରା ଲାଇନ୍ ହେଇକି ଗୋଟାଏ ଲାଇନ୍ରେ ସମସ୍ତେ ଯିବେ। ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି, ବୁଲଟି ହେରିକା ସମସ୍ତେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ ସେପଟେ ପିଲାମାନେ ବି ମାନେ ରହିଛନ୍ତି, ଆସୁଛନ୍ତି, ସେମାନେ ଲିଙ୍ଗ ପାଖରେ ବୁଲିକିରି ଆସୁଛନ୍ତି। ଆମର ଦେଖନ୍ତୁ ଲାଇନ୍ କେମିତି ରହିଛି, ପୁରା ଏକା ସାଙ୍ଗରେ ଚାଲିଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ, ଛିଡ଼ା ହେବା ପାଇଁ କୁହାହେଲା। ତ ସମସ୍ତେ ଆସି ସାରିଲା ପରେ ତାପରେ ଯିବେ, ସମସ୍ତେ ଏକା ସାଙ୍ଗରେ ଲାଇନ୍ ହେଇକିରି ଯିବେ, ବହୁତ ଭଲ ଲାଗିବ। ଜୟ ବାବା ଭୋଲେ ବାବା, ବୋଲବମ୍। ସାଙ୍ଗ ପୁରା ପଛରେ। ତ ସାଇଙ୍କୁ ଦେଖନ୍ତୁ, ପୁରା ଦୌଡ଼ୁଛନ୍ତି ସେ ଆଗରେ ଆଗରେ, ମାନେ ଚାଲିବେ ତ ସେମାନେ ଦୌଡ଼ୁଛନ୍ତି ଏକାଥରେ। ଆଉ ଏମାନେ ଟପିକି ପଳେଇ ଆସିଲେଣି, ସାଇ ରହିଗଲାଣି ପଛରେ। ଏବେ ତାକୁ ମୁଁ ଧରିକିରି ଚାଲିଛି। ତ କିଛି ବାଟ ଗଲା ପରେ ସେ ଗାଡ଼ିରେ ତାର ଯିବ। ତ କାହିଁକି ନା ଫାଷ୍ଟ ଟିକେ ମନଟା ଖୁସି ହେଇଯିବ, ତ ସେଥିପାଇଁ ଟିକେ ଧରିକି ଟିକେ ଚାଲୁଛୁ। ତ ଏବେ ସବୁ ବ୍ରିଜ୍ ଉପରେ ସେ ଚାଲିଲା, କହିଲା ବାପା ମୁଁ ଚାଲିବି, ଆଉ ଟିକେ ଗଲା ପରେ ମୁଁ ଗାଡ଼ିରେ ବସିବି। ସେଥିପାଇଁ ସବୁ ଯେଉଁ ରହିଛି ବ୍ରିଜ୍, ତା ବ୍ରିଜ୍ ଉପରେ ସେ ଚାଲିକିରି ଆସୁଛନ୍ତି। ତା ମା ପଛରେ ପଛରେ ଆସୁଛନ୍ତି, ସେ ତାର ଆଗରେ ଦୌଡ଼ୁଛନ୍ତି, ଆଉ କିଛି ପିଲାମାନେ ଆଗରେ ପଳେଇଲେଣି। ତ ସାଙ୍ଗମାନେ, ପ୍ରବଳ ଖରା, ତ ପ୍ରବଳ ଖରାରୁ ମାନେ ରୋଡ଼ ପୁରା ତାତି ଯାଇଛି, ମାନେ ଆଉ ଗୋଡ଼ ପକେଇ ହେଉନି। ତ ସାଇ ସେଇ ଗରମରେ ଚାଲୁଛନ୍ତି ଦେଖନ୍ତୁ। ତାକୁ ମୁଁ କହିଲି ଚାଲେ ଗାଡ଼ିରେ ବସିଯିବୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ଖରା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋ କାନ୍ଧରେ ଆସିଗଲାଣି କାଉଡ଼ି। ତ ଆଉ କିନ୍ତୁ ବୁଲଟି ଆଉ ମାନେ ଚାଲିପାରିଲେନି, ଯେଉଁ ଗରମ ହେଇଛି, ଯେଉଁ ଖରା, ତ ରୋଡ଼ ପୁରା ତାତି ଯାଇଛି, ସେଥିପାଇଁ ସେ ଆଉ ଚାଲିପାରିଲେନି। ତ ମୋତେ ଦେଇଦେଲେଣି କାଉଡ଼ି, ତ ମୁଁ ଏବେ ଧରିକିରି ଚାଲୁଛୁ। କିନ୍ତୁ ପ୍ରବଳ ଖରା, ଆଉ ଚାଲି ହେଉନି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଟିକେ ଛାଇରେ ମାନେ ଛିଡ଼ା ହେଇଛୁ। ତ ବହୁତ ବାଟ ଚାଲି ଚାଲିକିରି ଆସିଲୁ, ତ ପ୍ରବଳ ଖରା। ତ ଆସିକିରି ମୁଁ ପୁରା ଫାଷ୍ଟ ଆସିକିରି ଟିକେ ବିଶ୍ରାମ କରୁଛି, ତା ପଛେ ପଛେ ସମସ୍ତେ ଆସୁଛନ୍ତି। ଏବେ ଗୋଟେ ଗଛ ମୂଳରେ ଛିଡ଼ା ହେଇଛି, ପ୍ରବଳ ଖରା, ଚାଲି
No, no, no.
ସାଙ୍ଗ ଜଣେ ଆସୁଛନ୍ତି। ଦାଦା ହେଲେ ସାଙ୍ଗ ଆସୁଛନ୍ତି, ଦୁଇଟା କାଉଁରୀ ଧରିକିରି ଆଉଛନ୍ତି। ପାର କରେଗା, ପାର କରେଗା, ଚାଲ। ତ ଦେଖନ୍ତୁ ପ୍ରବଳ ଖରା, ଆଉ ଚାଲିଛି, କ'ଣ ହେଉଛି ଦେଖା। ଛୋଟ ପିଲାମାନେ ଆଉ ଚାଲି ପାରିଲେନି ସେମାନେ। ରୋଡ଼ ପୁରା ତାତିକିରି ପୁରା ମାନେ ବର୍ଷା ଆଉ ପକଉନି। ଆଉ ସାଙ୍ଗ ହେରିକା ଆଉଛନ୍ତି, ଆଉ ପଛରେ ସମସ୍ତେ, ଆମେ ପଳେଇଲୁଣି ସବା ଆଗରେ ଚାଲି ଚାଲି। ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ରେଷ୍ଟ କରିଥିଲୁ, ଦ୍ୱିପହର ଖାଇବା ମିଲ୍ ବି ଖାଇସାରିଲୁଣି।
ତାପରେ ବୁଲଟି କହିଲେ, ମୁଁ ଏଥର କାଉଡ଼ି ଧରିକିରି ଯିବି, କାହିଁକିନା ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଖରା ବି କମ୍ ହେଇଗଲାଣି। ତ ସେ ତାର ଏବେ କାଉଡ଼ି ଧରିକିରି ଯାଉଛି ଆଉ ମୁଁ ତାର ଏବେ ଟିକେ ରେଷ୍ଟ କରିବି, ତାପରେ ଯିବି। ନଈ ପାର ହେବାକୁ ପଡ଼ିବ। ତ ନଈ ଡଙ୍ଗି ଫଙ୍ଗି ଅଛି ସେପଟେ, ସେ ତ ବେଳାବେଳି ଯାଉଛନ୍ତି। ତ ଫାଇନାଲି ଏପଟେ ସମସ୍ତେ ଅପେକ୍ଷା କରିଛନ୍ତି ଡଙ୍ଗିକୁ। ତ ଡଙ୍ଗି ଆସିଲେ ଆମେ ନଈ ପାର ହେଇକିରି ସେପଟକୁ ଯିବା। ତ ରହିଛି ନଈରେ କୁମ୍ଭୀର, ବଡ଼ ବଡ଼ କୁମ୍ଭୀର ରହିଛି, ସେଥିପାଇଁ ସମସ୍ତେ ଟିକେ ଦୂରରେ ଛିଡ଼ା ହେଇଛନ୍ତି। ଯାହା ବି ହଉ, ଡଙ୍ଗି ଆସିଲେ ସମସ୍ତେ ଯିବା। ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ବୁଲଟିଆ ହେରିକା ଫାଷ୍ଟ ପାର ହେଇକିରି ପଳେଇଲେ, ଆମେ ଲାଷ୍ଟରେ ରହିଗଲୁ। ତ ଏବେ ସମସ୍ତେ ଏକା ସାଙ୍ଗରେ ଘାଟ ପାର ହେଇକିରି ଯିବା। ତାପରେ ଆମେ ଲାଷ୍ଟରେ ରହିଯାଇଥିଲୁ। ତ କେମିତି କ'ଣ ଘାଟ ପାର ହେଇକିରି ଯିବା, ଆପଣମାନେ ନିହାତି ଦେଖିବେ। ତ ଆଜି ପ୍ରବଳ ଖରା ହେଇଥିଲା, ତ ସେଥିପାଇଁ ବହୁତ କଷ୍ଟ ହେଇଛି। ତ ଯାହା ବି ହଉ, ସମସ୍ତଙ୍କର ଗୋଡ଼ ଫୋଟକା ହେଇଯାଇଛି। ଏବେ ନଈ ପାର ହେବା ଆସିଗଲାଣି, ଡଙ୍ଗି ବୋଟ୍ ଆସିଗଲାଣି। ତ ଫାଇନାଲି ସାଙ୍ଗମାନେ, ଏଇ ବ୍ଲଗ୍ଟା ଆପଣମାନଙ୍କୁ ଏଇଠି ରଖିବା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ତ କେମିତି ପାଣି ଢଳା ହେଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ପ୍ରବଳ ଖରା ହେଇଛି, ସେଥିପାଇଁ କଷ୍ଟ ବି ବହୁତ।